ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତଃସ୍ଥୌ ହି ଭଦ୍ରାଣି ବିଧୁନୋତି ସୁହୃତ୍ ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ହରେ କୃଷ୍ଣ। କାଲି ଆମେ ଏହା ଜାଣିବାର ଥିଲା ଯେ ମଣିଷର ଏଇ ଯେଉଁ ବଦ୍ଧ ଜୀବନ ଅଛି, ଏଇ ବଦ୍ଧ ଜୀବନର ଯେଉଁ ମଇଳା ଅଛି ଏବଂ ସେହି ମଇଳା ହିଁ ତାର ମନକୁ ଦୂଷିତ କରିଥାଏ ଏବଂ ଅନର୍ଥର କାରଣ ବନିଥାଏ। ବଦ୍ଧ ଜୀବନରେ ଭୌତିକ ସ୍ଥିତିରେ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଦ୍ୱାରା ମନୁଷ୍ୟ ପରିବେଷ୍ଟିତ ହୋଇଥାଏ, କିନ୍ତୁ ଅଜ୍ଞାନତା ବଶତଃ ସିଏ ଜାଣିପାରେ ନାହିଁ ଯେ ପ୍ରକୃତରେ ଏଇ ମଇଳା ହିଁ ଦୀର୍ଘ ଦିନ ଧରି ତାର ହୃଦୟରେ ରହିବା ଫଳରେ ତାକୁ ଭଗବତ ରାସ୍ତା ପ୍ରଦାନ କରିନଥାଏ। ଅର୍ଥାତ୍ ଏହି ମଇଳା ତାର ହୃଦୟରେ ଜମାଟ ବାନ୍ଧି ସିଏ ସେହି ଜୀବକୁ ଭଗବାନଙ୍କ ସହିତ ଭଗବତ ପ୍ରଦାନ ବାଧା ପ୍ରାପ୍ତ କରିଥାଏ ଏବଂ ମନୁଷ୍ୟ ଏହି ମଇଳାକୁ, ଏହି ଆବର୍ଜନାକୁ ଦୂର କରିବା ଉଚିତ। କେମିତି ନା ଆବର୍ଜନା ଦୂର କରିବା ପାଇଁ ପ୍ରଚେଷ୍ଟା ଅପେକ୍ଷା ସିଏ କ'ଣ କରିବ ନା ଭଗବତ ଶରଣ ଯିବ, ଭଗବାନଙ୍କର ନାମ ଜପ କରିବ, କୀର୍ତ୍ତନ କରିବ, ଭଗବାନଙ୍କୁ ସ୍ମରଣ କରିବ, ତେବେ ସେ ମଇଳା ଆପେ ଆପେ ନଷ୍ଟ ହୋଇଯିବ ଏବଂ ସିଏ ଆଧ୍ୟାତ୍ମିକ ଶାନ୍ତି ବା ଆଧ୍ୟାତ୍ମିକ ଆନନ୍ଦ ଆଡ଼କୁ ଗତି କରିବ। ଭୌତିକ ଜୀବନର ଏହି କଳୁଷିତ ମନ ଏବଂ ବିଚାର ବା ତାର ଭୌତିକ କାମନା ତାକୁ କ'ଣ କରିଥାଏ? ମାନସିକ ଶାନ୍ତି ଦେବା ପରିବର୍ତ୍ତେ ତାକୁ ଏହି ଯେଉଁ ଜୀବନ ଚକ୍ରରେ ବାରମ୍ବାର ଘୁରି ବୁଲିବାକୁ ପଡ଼ିଥାଏ ଏବଂ ସେ କଷ୍ଟ ପାଇଥାଏ। ତେଣୁ ମନୁଷ୍ୟ ଏହାର ଜ୍ଞାନ ପ୍ରାପ୍ତ ହେବା ଦରକାର।
ସେ କେଉଁ କାରଣରୁ ଏ ବଦ୍ଧ ଜୀବନରେ ଦୁଃଖ ପ୍ରାପ୍ତ ହେଉଛି, ସେହି କାରଣକୁ ଜାଣି ସେଥିରୁ ଉର୍ଦ୍ଧ୍ୱମୁଖୀ ହେବା ଦରକାର ଏବଂ ତାକୁ ଦୂର କରିବା ପାଇଁ ଭଗବାନଙ୍କର ଶରଣ ନେବା ଦରକାର। ଭଗବାନଙ୍କର ସେହି ସୁନ୍ଦର ଶ୍ୟାମ ସୁନ୍ଦର ଦ୍ୱିଭୁଜ କୃଷ୍ଣ ରୂପକୁ ସେବା କରିବା ଏବଂ ମନନ କରିବା, ଚିନ୍ତା କରିବା ଦ୍ୱାରା ତାର ସେଇ ମଇଳା ଦୂରୀଭୂତ ହୋଇଯାଇଥାଏ। ଭଗବାନଙ୍କର ବିଶ୍ୱରୂପ ଯେଉଁମାନେ ଭଗବାନଙ୍କର ସେହି ସୃଷ୍ଟି, ପାଳନ ଏବଂ ସଂହାର ରୂପକୁ ପସନ୍ଦ କରିଥାନ୍ତି ବା ସ୍ମରଣ କରିଥାନ୍ତି, ସେମାନେ ସାଧାରଣତଃ ସେହି ଆନନ୍ଦ ପ୍ରାପ୍ତ କରିପାରିନଥାନ୍ତି ଯେଉଁ ଆନନ୍ଦ ସେହି ଦ୍ୱିଭୁଜ କୃଷ୍ଣ ରୂପରେ ଅଛି। ହେଇପାରେ ସେମାନେ ସଚିତ ପ୍ରାପ୍ତ କରିପାରନ୍ତି, କିନ୍ତୁ ଆନନ୍ଦ ନୁହେଁ। ଆନନ୍ଦ ପ୍ରାପ୍ତ ପାଇଁ ସେହି ଭଗବାନଙ୍କର ସେହି ଅମୂଲ୍ୟ ରୂପ, ଯେଉଁ ରୂପକୁ ଦେବର୍ଷି ମହର୍ଷିମାନେ ମଧ୍ୟ ଦେଖିବାକୁ ଖୋଜି ବୁଲିଥାନ୍ତି, ସେହି ରୂପକୁ ଯଦି ମନୁଷ୍ୟ ମନନ କରିଥାଏ, ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାଏ, ତେବେ ସିଏ ଆତ୍ମା ସୁଖ ପ୍ରାପ୍ତ କରିଥାଏ, ଆତ୍ମା ଆନନ୍ଦ ପ୍ରାପ୍ତ କରିଥାଏ। ଯେଉଁମାନେ ଭଗବାନଙ୍କୁ ପ୍ରକୃତ ରୂପେ ଜାଣନ୍ତି ନାହିଁ, ଭଗବାନଙ୍କ ବିଷୟରେ ସେମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ନଥାଏ, ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ବ୍ୟକ୍ତିଗତ ରୂପକୁ ମନୁଷ୍ୟ ସହିତ ତୁଳନା କରିଥାନ୍ତି। ଭଗବାନ ମଧ୍ୟ ଆମ ପରି ଜଣେ ମନୁଷ୍ୟ ଏବଂ ସ୍ୱଳ୍ପ ଜ୍ଞାନ ହେତୁ ସେମାନେ ଭଗବାନଙ୍କର ରୂପକୁ ମଧ୍ୟ ଚିନ୍ତା କରିନଥାନ୍ତି। ସେ ମାନେ ଅରୂପ, ତାଙ୍କର ରୂପ ନାହିଁ ବୋଲି କହିଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନ ନିଜେ ନିଜର ମୁଖର ବାଣୀରେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। ମୂଢ଼ମାନେ, ମୂର୍ଖମାନେ ସେମାନେ କ'ଣ କରିଥାନ୍ତି ନା ମୋର ସେହି ଈଶ୍ୱର ଭାବକୁ, ପରମ ଭାବକୁ ଜାଣିନଥାନ୍ତି ଏବଂ ସେମାନେ ଭାବିଥାନ୍ତି ଯେ ମୁଁ ମନୁଷ୍ୟର ଶରୀରରେ ଆଶ୍ରିତ ହେଇଛି ବା ମୁଁ ମଧ୍ୟ ଗୋଟିଏ ସାଧାରଣ ମନୁଷ୍ୟ, ଏବଂ ସେହି ପ୍ରକାର ଭାବରେ ମୋତେ ସେମାନେ କ'ଣ କରିଥାନ୍ତି, ଅବଜ୍ଞା କରିଥାନ୍ତି। ସେମାନେ ଭଗବତ ଜ୍ଞାନ ପ୍ରାପ୍ତ ନ କରିବା ଯୋଗୁଁ ସେମାନେ କ'ଣ କରିଥାନ୍ତି, ଭଗବାନଙ୍କୁ ସାଧାରଣ ମାନବ ହିସାବରେ ଚିନ୍ତା କରିଥାନ୍ତି। ସେମାନେ ଭଗବାନଙ୍କର ସେହି ପରମ ଶକ୍ତିକୁ ଜାଣିନଥାନ୍ତି। ତାପରେ କ'ଣ ହୁଏ ନା ଏଇ ଯେଉଁ ଜୀବଜଗତରେ ସେମାନେ କ'ଣ କରିଥାନ୍ତି, ବାରମ୍ବାର ଜନ୍ମ ନେଇଥାନ୍ତି, ସେମାନେ ମୁକ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ସେହି ଶ୍ୟାମ ସୁନ୍ଦର ରୂପକୁ ସ୍ମରଣ କରନ୍ତି, କୀର୍ତ୍ତନ କରନ୍ତି, ଜପ କରନ୍ତି, ମନନ କରନ୍ତି, ସେମାନେ କ'ଣ କରିଥାନ୍ତି ନା ଭଗବତ ସେବାରେ ନିଜକୁ ନିୟୋଜିତ କରି ସେମାନେ ଏ ଭବବନ୍ଧନରୁ ମୁକ୍ତ ପାଇଥାନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ମଧ୍ୟ ଏହାର ଉତ୍ତରକୁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନର ଉତ୍ତରକୁ ଅତି ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି? ହରେ କୃଷ୍ଣ। ଶ୍ରୀ ଶୁକୋବାଚ।
ହରେ କୃଷ୍ଣ। ଶ୍ରୀ ଶୁକ ଉବାଚ।
ଜିତାସନୋ ଜିତ ଶ୍ୱାସୋ ଜିତସଙ୍ଗୋ ଜିତେନ୍ଦ୍ରିୟଃ ସ୍ଥୂଳେ ଭଗବତ ରୂପେ
ଭଗବତ ରୂପେ
ମନଃ ସନ୍ଧାରୟେଦ୍ ଧିୟା।
ମନ ସନ୍ଧାରୟେତ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ।
ହରେ କୃଷ୍ଣ।
ଶ୍ରୀ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଲେ ଯେ ବ୍ୟକ୍ତିକୁ ସର୍ବପ୍ରଥମେ ଦୀର୍ଘ ସମୟ ଧରି ଏକ ଆସନରେ ବସି ରହିବାକୁ ଅଭ୍ୟାସ କରିବାକୁ ହେବ। ତାପରେ ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ ନିୟମିତ ବା ନିରୋଧ କରି ତଥା କୁମ୍ଭକ ପ୍ରକ୍ରିୟାରେ ମନ ଓ ଇନ୍ଦ୍ରିୟକୁ ସୁନିୟୋଜିତ କରିବ। ମନକୁ ସୁନିୟନ୍ତ୍ରିତ କରିବା ପରେ ବିବେକ ଏବଂ ବୁଦ୍ଧି ଦ୍ୱାରା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଏବଂ ଭଗବାନଙ୍କ ବିରାଟ ରୂପଠାରେ ମନୋନିବେଶ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ପ୍ରଶ୍ନରେ ଉତ୍ତର ଦେଉଛନ୍ତି ଯେ ବ୍ୟକ୍ତିକୁ ସର୍ବପ୍ରଥମେ ଦୀର୍ଘ ସମୟ ଧରି ଗୋଟିଏ ଆସନରେ ବସିବାର ଅଭ୍ୟାସ କରିବା। ପ୍ରଥମ ହେଲା ଜଣେ ବ୍ୟକ୍ତି ସ୍ଥିର ଭାବରେ ବସିବାର ଅଭ୍ୟାସ କରିବା ଦରକାର ଏବଂ ତାପରେ ସେ କ'ଣ କରିଥାଏ? ଯେତେବେଳେ ସେ ଶରୀରକୁ ସ୍ଥିର କରିଥାଏ, ମନକୁ ସ୍ଥିର କରିବା ପ୍ରକ୍ରିୟା ଆରମ୍ଭ କରିଥାଏ। କ'ଣ କରିଥାଏ ନା ପ୍ରାଣାୟାମ ଦ୍ୱାରା ବାୟୁର ଗତିପଥକୁ ନିୟନ୍ତ୍ରଣ କରିବା ଦ୍ୱାରା ସେ କ'ଣ କରିଥାଏ ନା ଶ୍ୱାସ ପ୍ରକ୍ରିୟାକୁ ନିୟମିତ ନିରୋଧ କରି କୁମ୍ଭକ ପ୍ରକ୍ରିୟାରେ ମନ ଇନ୍ଦ୍ରିୟକୁ ସୁନିୟୋଜିତ କରିଥାଏ। କୁମ୍ଭକ ରେଚକ, କୁମ୍ଭକ ପ୍ରକ୍ରିୟା ରେଚକରେ ଆମେ ବାୟୁକୁ ଶରୀର ଭିତରକୁ ନେଇଥାଉ, କୁମ୍ଭକରେ ତାକୁ ବାହାରକୁ କରିଥାଉ। ଏହି ପ୍ରକାର ପ୍ରାଣାୟାମରେ କ'ଣ କରାଯାଇଥାଏ ନା ରେଚକ କୁମ୍ଭକ, ପ୍ରଥମେ ରେଚକ ଏବଂ ତାପରେ ସ୍ଥିର, ତାପରେ କୁମ୍ଭକ। ଏହି ପ୍ରକାର ତା'ର ବିଭିନ୍ନ ପ୍ରକ୍ରିୟା ଅଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେଉଁମାନେ କି ପ୍ରାଣାୟାମ ବିଷୟରେ ମାନେ ଜାଣିବାକୁ ଚାହିଁବେ ସେମାନେ ବୁଝିପାରିବେ। ଏହି ପ୍ରକାର ବାୟୁକୁ ଶରୀର ଭିତରକୁ ନେବା ଏବଂ ଯେତିକି ସମୟରେ ନେବା ତା'ର ଦୁଇ ଗୁଣ ସମୟକୁ ସ୍ଥିର ରଖିବା ଏବଂ ଯେତିକି ସମୟ ସ୍ଥିର ରଖିବା ତା'ର ଅଧା ସମୟରେ ବାହାରକୁ ତାକୁ ବାହାର କରିବା ଧୀରେ ଧୀରେ। ଏବଂ ଯେଉଁ ନାକପୁଡ଼ାରେ ଆମେ ସେଇ ପ୍ରକ୍ରିୟା କରିଛେ ତା'ର ବିପରୀତ ନାକପୁଡ଼ାରେ ବର୍ତ୍ତମାନ ବାୟୁକୁ ଆଉଥରେ ଭିତରକୁ ନିଆଯାଇଥାଏ ଏବଂ ବାହାରେ ରଖିବା ସମୟ ମଧ୍ୟ ଯେତିକି ସମୟ ଆମେ ଭିତରେ ରଖୁଛେ ତା'ର ଅଧା ସମୟ ବାହାରେ ରଖାଯାଏ। ଏହି ପ୍ରକାର ତା'ର ସମୟର ଗତି ମଧ୍ୟ ରହିଛି ଏବଂ ତାହାର ଦିଗ ନିୟନ୍ତ୍ରଣର ମଧ୍ୟ ସ୍ଥିତି ସବୁ ରହିଛି। ଏହି ପ୍ରକାର କରିବା ଦ୍ୱାରା ତା'ର କ'ଣ ହେଇଥାଏ ନା ତା'ର ମନ ଆଉ ଇନ୍ଦ୍ରିୟ ସୁସଂଯତ ହୋଇଯାଇଥାଏ, ମନ ଇନ୍ଦ୍ରିୟ ସ୍ଥିର ହୋଇଯାଇଥାନ୍ତି। ଏବଂ ଯେତେବେଳେ ମନ ଇନ୍ଦ୍ରିୟ ସ୍ଥିର ହୋଇଯାଇଥାଏ ସେ କ'ଣ କରେ ନା ବିବେକ ଏବଂ ବୁଦ୍ଧି ଦ୍ୱାରା ସିଏ ସେହି ମନ ଇନ୍ଦ୍ରିୟକୁ ଭଗବାନଙ୍କର ନିମନ୍ତେ ବା ଭଗବାନଙ୍କୁ ସ୍ମରଣ କରିବା ନିମନ୍ତେ ବ୍ୟବହାର କରିଥାଏ। ମନ ନିୟନ୍ତ୍ରଣକୁ ଖାଲି ସେମିତି ଛାଡ଼ିଲେ ଚଳିବନି, ତାକୁ କ'ଣ କରିବାକୁ ପଡ଼ିବ ନା ସେଇ ଜାଗାରେ ଯେଉଁ ଖାଲି ସ୍ଥାନ ହେଲା ସେଇ ସ୍ଥାନରେ ଭଗବାନଙ୍କର ରୂପକୁ ଆମକୁ ଦେବାକୁ ପଡ଼ିବ, ଅର୍ଥାତ୍ ଭଗବାନ ରୂପ ଆମକୁ ସ୍ମରଣ କରିବାକୁ ପଡ଼ିଥାଏ। ଏହି ପ୍ରକାର ଭାବରେ ଯେତେବେଳେ ମନୁଷ୍ୟ ବାରମ୍ବାର ବାରମ୍ବାର ଏହି ପ୍ରକ୍ରିୟା କରିଥାଏ, ସେତେବେଳେ କ'ଣ ହୁଏ ନା ତା'ର ମନ ଇନ୍ଦ୍ରିୟ ସବୁ ନିୟନ୍ତ୍ରିତ ହୋଇ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଥାଏ, ଭଗବାନଙ୍କୁ ସଦାବେଳେ ସ୍ମରଣ କରିଥାଏ। ମନୁଷ୍ୟ ଭଗବାନଙ୍କର ସେଇ ବିରାଟ ରୂପକୁ ସ୍ମରଣ ପ୍ରାଥମିକ ଭାବରେ କରିଥାଏ। ତାର କାରଣ ରହିଲା ଯେ ଭଗବାନଙ୍କୁ ସିଏ ଜାଣିଥାଏ, ଗ୍ରହଣ କରିଥାଏ ଯେ ଭଗବାନ ହେଉଛନ୍ତି ସୃଷ୍ଟିର ଆରମ୍ଭ, ଭଗବାନ ହେଉଛନ୍ତି ପରମପିତା ପରମେଶ୍ୱର ପୁରୁଷୋତ୍ତମ, ଏବଂ ସିଏ ହିଁ ସୃଷ୍ଟିର ସର୍ଜନା କରନ୍ତି ଏବଂ ପାଳନ କରନ୍ତି ଏବଂ ତାପରେ ସିଏ ହିଁ ସଂହାର କରନ୍ତି। ଏହି ପ୍ରକାର ଭାବରେ ଯେତେବେଳେ ସିଏ ସମସ୍ତ କଥାକୁ ଚିନ୍ତା କରିଥାଏ, ସାଧାରଣତଃ କ'ଣ ହେଇଥାଏ ନା ଯେତେବେଳେ କି ଆମେ ମନକୁ ସ୍ଥିର କରିଥାଉ, ପ୍ରଥମେ ବହୁତ ବଡ଼ ଗୋଟେ ଏରିଆ, ଯେମିତିକି ଗୋଟେ ମାନେ ବଡ଼ ବୃତ୍ତ, ସେହି ବଡ଼ ଏରିଆରେ ମନ ସ୍ଥିର କରାଯାଏ। କାହିଁକିନା ହଠାତ୍ କିନା ପ୍ରାଥମିକ ସ୍ତରରେ ଗୋଟିଏ ଛୋଟ ବିନ୍ଦୁ ଉପରେ କେବେ ହେଲେ ମନ ସ୍ଥିର ହୋଇପାରିବନି। ଯେମିତି ଅର୍ଜୁନ କ'ଣ କରୁଥିଲେ, ମୋତେ କେବଳ ପକ୍ଷୀର ଆଖି ଦେଖାଯାଉଛି, ସିଏ ହେଲା ଦୃଢ଼ ମାନେ ପୁରା ଅନ୍ତିମ ସ୍ତର। କିନ୍ତୁ ପ୍ରଥମ ସ୍ତରରେ କ'ଣ ହୁଏ, କାହାକୁ ବନ ଦେଖାଯାଉଥିଲା, ଗଛ ଦେଖାଯାଉଥିଲା। ତ ଏଇ ପ୍ରକାର ପ୍ରଥମ ସ୍ତରରେ କ'ଣ ହେଇଥାଏ ନା ପୁରା ବହୁତ ବଡ଼ ବ୍ୟାପକ ମାନେ ଜାଗା ବା ବ୍ୟାପକ ଏରିଆ ଦେଖାଯାଇଥାଏ। ତାପରେ କ'ଣ ହେଇଥାଏ, ଧୀରେ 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 ସ୍ଥିର ହୋଇ ହୋଇ ସିଏ ସେହି ବିଶ୍ୱ ରୂପରୁ ଚତୁର୍ଭୁଜ ରୂପ, ତାପରେ ସେହି ଦ୍ୱିଭୁଜ ଶ୍ୟାମ ସୁନ୍ଦର କୃଷ୍ଣ ରୂପରେ ସ୍ଥିର ହୋଇଥାଏ। ଏହି ପ୍ରକାର ଭାବରେ ସେହି ସ୍ଥିର ରୂପରେ ଯିଏ ପହଞ୍ଚିଥାଏ, ସିଏ ହିଁ ପ୍ରକୃତରେ ଭଗବତ ଧାମକୁ ପ୍ରାପ୍ତ କରିଥାଏ। ଯାହା ହେଉ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏହି ବିଷୟରେ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ଆଉ କ'ଣ କହୁଛନ୍ତି? ହରେ କୃଷ୍ଣ। ବିଶେଷସ୍ତସ୍ୟ ଦେହୋୟଂ
ବିଶେଷସ୍ତସ୍ୟ ଦେହୋୟଂ
ସ୍ତବିଷ୍ଟଶ୍ଚ ସ୍ତବୀୟସାಂ ଯତ୍ରେନ୍ଦଂ ବ୍ୟଜତେ ବିଶ୍ୱଂ ଭୂତଂ ଭବ୍ୟଂ ଭବଚ୍ଚ ସତ୍। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ପ୍ରାକୃତ ଭୌତିକ ବିଶ୍ୱ ବ୍ରହ୍ମାଣ୍ଡର ଏହି ଅତ୍ୟନ୍ତ ବିସ୍ତୀର୍ଣ୍ଣ ଅଭିବ୍ୟକ୍ତି ଅଦ୍ୱୟ ସତ୍ୟ ଭଗବାନଙ୍କର ନିଜ ଦେହ ଅଟେ। ଏଥିରେ ସୃଷ୍ଟିର ମୂଳଭୂତ ତତ୍ତ୍ୱର ଭୂତ, ଭବିଷ୍ୟ ଓ ବର୍ତ୍ତମାନ ରୂପ ପରିମାଣ ଦୃଷ୍ଟିଗୋଚର ହେଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ଭଗବାନ କ'ଣ କରିଛନ୍ତି ନା, ଏ ଯେଉଁ ପ୍ରାକୃତିକ ବା ଅପ୍ରାକୃତିକ ହେଉ, ଏସବୁ ହେଉଛି ଭଗବାନଙ୍କର ସୃଷ୍ଟି, ଏସବୁ ହେଉଛି ଭଗବାନଙ୍କର ଅଭିବ୍ୟକ୍ତି। ଭଗବତ ଗୀତାରେ ଭଗବାନ ଏହା କହୁଛନ୍ତି, ଜ୍ଞେୟଂ ୟତ୍ତତ୍ ପ୍ରବକ୍ଷ୍ୟାମି ୟଜ୍ଞାତ୍ୱା ମୃତମଶ୍ରୁତେ ଅନାଦି ମତ୍ପରଂ ବ୍ରହ୍ମ ନ ସତ୍ତନ୍ନା ସଦୁଚ୍ୟତେ। ଅର୍ଥାତ୍ ମାନେ ଯିଏ ଜାଣିବା ଯୋଗ୍ୟ ଜ୍ଞେୟ, ସେହି ପରମତତ୍ତ୍ୱ ପରମାତ୍ମା ଭଗବାନଙ୍କର ପରମତତ୍ତ୍ୱ ପରମାତ୍ମା ଭଗବାନଙ୍କୁ ଜାଣିବା ଏବଂ ତାଙ୍କୁ ଜାଣିପାରି ମନୁଷ୍ୟ କ'ଣ ହେଇଥାଏ ନା ଅମରତ୍ୱ ପ୍ରାପ୍ତ କରିଥାଏ, ଅର୍ଥାତ୍ ମନୁଷ୍ୟ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଥାଏ। ସେହି ଜ୍ଞେୟ ବା ସେହି ପରମତତ୍ତ୍ୱ ପରମାତ୍ମା ହେଉଛନ୍ତି ଅନାଦି, ସିଏ ହିଁ ପରମ ବ୍ରହ୍ମ ଏବଂ ସିଏ ହିଁ ସତ୍ ଏବଂ ସିଏ ହିଁ ଅସତ୍। ତେଣୁ ଭଗବାନ ହିଁ ସବୁକିଛି, ଭଗବାନ ହିଁ ସେହି ପରମତତ୍ତ୍ୱ ପରମାତ୍ମା, ସିଏ ହିଁ ସର୍ବଶକ୍ତିମାନ ଏବଂ ଭଗବାନ ସର୍ବପରିବ୍ୟାପ୍ତ ଏବଂ ସିଏ ଦେଖି ବି ପାରନ୍ତି, ଶ୍ରବଣ ବି କରିପାରନ୍ତି, ସ୍ପର୍ଶ ମଧ୍ୟ କରିପାରନ୍ତି ଏବଂ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ସେ ନିଜକୁ ପରିପ୍ରକାଶ କରିପାରନ୍ତି। ସେ ସର୍ବତ୍ର ଆତ୍ମା ରୂପରେ କାରଣୋଦକଶାୟୀ ବିଷ୍ଣୁ ରୂପରେ ନିଜ ଶରୀରରୁ ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରିଥାନ୍ତି ଏବଂ ସମସ୍ତ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜ ହୋଇଥାନ୍ତି ଏବଂ ତାଙ୍କର ନାଭିଗର୍ଭରୁ ବ୍ରହ୍ମାଙ୍କର ଉତ୍ପନ୍ନ ହୋଇଥାଏ। ବ୍ରହ୍ମା ସୃଷ୍ଟିର ରଚନା କରିଥାନ୍ତି ଏବଂ ଜୀବର ସମସ୍ତ ହୃଦୟରେ ଭଗବାନ କ'ଣ ହେଇଥାନ୍ତି? କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ଆତ୍ମା ରୂପରେ ରହିଥାନ୍ତି। ଅର୍ଥାତ୍ ଭଗବାନ ସମସ୍ତ ବ୍ରହ୍ମାଣ୍ଡ ଜୀବ ଜଗତରେ ଆତ୍ମା ରୂପରେ ବିରାଜମାନ ରହିଥାନ୍ତି। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ସମସ୍ତଙ୍କଠାରେ ପ୍ରତିଫଳିତ ହୋଇଯାଇଥାଏ, ସେହି ପ୍ରକାର ଭାବରେ ଭଗବାନ ତାଙ୍କର ନିଜ ଧାମରେ ଚିତ୍ ଜଗତରେ ଥିଲେ ମଧ୍ୟ ତାଙ୍କର ଅଂଶ ସର୍ବତ୍ର ପରିବ୍ୟାପ୍ତ ଅଟେ ଏବଂ ଏ ଭୌତିକ ଜଗତର ପ୍ରକାଶ ମଧ୍ୟ, ସୃଷ୍ଟି ମଧ୍ୟ ଭଗବାନ କରିଥାନ୍ତି। ତାଙ୍କର ଦିବ୍ୟ ଶକ୍ତି ପ୍ରକାଶ ଦ୍ୱାରା ଏସବୁ ସୃଷ୍ଟି ହୋଇଥାଏ। ସେ ଯଦ୍ୟପି ତାଙ୍କର ସ୍ୱଧାମରେ ସଦାବେଳେ ରହିଥାନ୍ତି, କିନ୍ତୁ ସେ ସୂର୍ଯ୍ୟଙ୍କ ପରି ଚାରିଆଡ଼େ ପରିବ୍ୟାପ୍ତ ହୋଇ ରହିଥାନ୍ତି। ଭଗବାନଙ୍କର ଶକ୍ତିର ପ୍ରକାଶକୁ ମଧ୍ୟ ଭଗବାନଙ୍କ ପ୍ରକାଶ ମଧ୍ୟ କୁହାଯାଏ। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଯେ ଯେଉଁ ପ୍ରକାର ଭାବରେ ଅଗ୍ନି ପାଖକୁ ଯଦି ଆମେ ଯିବା, ଆମକୁ ତାପ ଆମେ ଅନୁଭବ କରିପାରିବା, କିନ୍ତୁ ଯେଉଁଠି ଆମେ ଛିଡ଼ା ହେଇଛେ ସେଠି ଅଗ୍ନି ନାହାନ୍ତି, କିନ୍ତୁ ଅଗ୍ନିଙ୍କର ତାପକୁ ଆମେ ଅନୁମାନ କରିପାରିବା। ଅର୍ଥାତ୍ ଅଗ୍ନିଙ୍କର ତାପ ଯେପରିକାର ଭାବରେ ବିଚ୍ଛୁରିତ ହୋଇଯାଇଥାଏ, ଭଗବାନ କ'ଣ କରିଥାନ୍ତି? ତାଙ୍କର ନିଜର ଉତ୍ତାପ ଦୀପ୍ତି କାନ୍ତିକୁ ଚାରିଆଡ଼େ ପ୍ରକାଶ କରି ରଖିଥାନ୍ତି ଏବଂ ତାଙ୍କର ବିବିଧ ଶକ୍ତି ଦ୍ୱାରା ସେ କ'ଣ କରିଥାନ୍ତି ନା ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡର ଏଇ ଯେଉଁ ଭୌତିକ ପ୍ରକାଶକୁ ମଧ୍ୟ ରଚନା କରିଥାନ୍ତି। ଏବଂ ଏହି ରଚନା ମାନେ ଭଗବାନଙ୍କର ଶରୀରର ଗୋଟିଏ ଅଂଶ ଦ୍ୱାରା ବି ହୋଇଯାଇଥାଏ। ଅର୍ଥାତ୍ ଭଗବାନ କହୁଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡ ମୋର ଗୋଟିଏ ଶରୀରର ଅଂଶ। ତ ଭଗବାନଙ୍କର ପରିବ୍ୟାପ୍ତତା କେତିକି ଆମେ ଅନୁମାନ କରିପାରୁଥିବା। ଯେଉଁମାନେ ଭଗବାନଙ୍କର ବିଷୟରେ ଜ୍ଞାନ ପ୍ରାପ୍ତ କରିନଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ଏହି ପରିବ୍ୟାପ୍ତତାକୁ ବୁଝିପାରନ୍ତି ନାହିଁ, ଭଗବାନଙ୍କର ଶକ୍ତିକୁ ସେମାନେ ବୁଝିପାରନ୍ତି ନାହିଁ। ଏହିସବୁ ଅଜ୍ଞାନତା ଯୋଗୁଁ ହିଁ ହେଇଥାଏ। ଏବଂ ଯେତେବେଳେ ମନୁଷ୍ୟ ପ୍ରକୃତ ଜ୍ଞାନ ପ୍ରାପ୍ତ କରିଥାଏ, ସେ ଭଗବାନଙ୍କୁ ବୁଝିପାରିଥାଏ। ଯେଉଁ ପ୍ରକାର ଭାବରେ ଜଣେ ଗୁମ୍ଫାରେ ରହୁଥିବା ଜଣେ ବନବାସୀ, ପରମ ବନବାସୀ, ଯେତେବେଳେ ତାକୁ ସହରକୁ କୌଣସି କାରଣ ଯଦି ଅଣାଯିବ, ସେ କ'ଣ ଭାବିବ? ଗୁମ୍ଫାଟା ଯେ ପ୍ରକାର ଭାବରେ ଭଗବାନ ମୋତେ ପ୍ରଦାନ କରିଛନ୍ତି, ଏସବୁ ଗୃହ ମଧ୍ୟ ଭଗବାନ ସେ ପ୍ରକାର ଭାବରେ ମୋତେ ପ୍ରଦାନ କରିଛନ୍ତି। ପ୍ରକୃତରେ ଏସବୁ ମନୁଷ୍ୟକୃତ ଭୌତିକ, କିନ୍ତୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଏବଂ ସିଏ ଏଇସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ଯେଉଁ ହୋଇଥାଏ, ସେ ଆଶ୍ଚର୍ଯ୍ୟ ହେବାର କାରଣ କିଛି ନାହିଁ, କାହିଁକିନା ଭଗବାନ ସବୁ କିଛି କରିପାରିଥାନ୍ତି। ହରେ କୃଷ୍ଣ। ସମସ୍ତେ ଯଦି ପାରିବା ଭଗବତ ଗୀତା କାର୍ଯ୍ୟ ମାନେ କ୍ଲାସ୍ରେ ଯୋଗ ଦେବା। ଭଗବତ ଗୀତା ଆଜି ସାଂଖ୍ୟ ଯୋଗ ପଢ଼ିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁ।
ପ୍ରଭୁ।
କୃଷ୍ଣ ପ୍ରଭୁଜୀ।